ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ହେଲେ କାମରେ ଆସିଲାନି ସ୍ୱାସ୍ଥ୍ୟକେନ୍ଦ୍ର। ଉଦ୍ଘାଟନ ପରେ ବି ମିଳୁନି ସେବା। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଗର୍ଭବତୀ ଓ ନବଜାତ। ତିଗିରିଆରେ କାହିଁକି ଅବ୍ୟବସ୍ଥା, କିଏ ସେ ଉତ୍ତରଦାୟୀ? ଆଜି ଆଠଗଡ଼ରେ ଦେଖିବା ଉଦ୍ଘାଟନ ପରେ କୋମାରେ। ଗ୍ରାମାଞ୍ଚଳ ଲୋକଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟ ରହିଛି। ଆଉ ଏହି ଲକ୍ଷ୍ୟ ପୂରଣ ପାଇଁ କାର୍ଯ୍ୟକାରୀ ହେଉଛି ଯୋଜନା ପରେ ଯୋଜନା। ଆଉ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ହେଉଛି। ମାତ୍ର ଯୋଜନାର ସୁଫଳ କେଉଁଠି ଅପହଞ୍ଚ ଆଉ କେଉଁଠି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ତିଗିରିଆ ଅଞ୍ଚଳରେ।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିରୋଗୀ ଓ ଉତ୍ତମ ସ୍ୱାସ୍ଥ୍ୟ ଗୋଟିଏ ସାଧାରଣ ମଣିଷ ପାଇଁ କୋଟି ସମ୍ପଦ। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଅନେକ ପ୍ରକାରର ପଦକ୍ଷେପ। କିନ୍ତୁ ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି? କେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି ତ ଆଉ କେଉଁଠି ପହଞ୍ଚି ବି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ତିଗିରିଆ ବ୍ଲକରେ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ଯତ୍ନ କେନ୍ଦ୍ର ଲୋକାର୍ପଣର ଏକ ବର୍ଷ ପରେ ମଧ୍ୟ କାହିଁକି ହୋଇପାରୁନି କାର୍ଯ୍ୟକ୍ରମ? କ'ଣ ରହିଛି ସମସ୍ୟା? କିଏ କରିବ ସମାଧାନ? ଏହାକୁ ନେଇ ଆଜି ଆସନ୍ତୁ ରିପୋର୍ଟର ସ୍ପେଶାଲ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଏଇଟା ଆମେ ଦାବି କରୁଛୁ, ଏଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେଲେ ଆମ ଏରିଆର ଯେତେ ସବୁ ଶିଶୁ ଆଉ ମା ମାନେ ଯାଉଛନ୍ତି ବାହାର ଭୁବନେଶ୍ୱରକୁ, ମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ଉପଯୁକ୍ତ ସେବା ପାଉନାହାନ୍ତି। ତେଣୁ ଏଠି ପାଇବା ପାଇଁ ଆମେ ହକ୍ ଦାବି କରୁଛୁ। ସରକାର ଏଥିପ୍ରତି ସତର୍କ ରହିବା, ଯତ୍ନ ହେବା ଦରକାର। କାହିଁକି ଏଇଟା ମଦର ଆଣ୍ଡ ଚାଇଲ୍ଡର ହେଲ୍ଥ ପାଇଁ ଇସ୍ୟୁ ହେଉଛି। ଏଇଟା ସରକାର ଘୋଷଣା କରୁଛନ୍ତି, ମଦର ଆଣ୍ଡ ଚାଇଲ୍ଡ ଆଗ ପ୍ରୋତ୍ସାହନ ଦେଉଛନ୍ତି ପ୍ରଥମେ। ଯଦି ଏଇଟା ନ ହେବ, ତାହେଲେ ସରକାର କ'ଣ କରୁଛନ୍ତି? ଏଇଟା ଆମର ଦାବି ହେଉଛି, ଏଇଟା ଯେତେ ଶୀଘ୍ର ପାର ସେତେ ଶୀଘ୍ର କାର୍ଯ୍ୟକାରୀ ହେଉ।
ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ହେଲା ପରେ ବି ଏଠି ଭଲ ଭଲ ଡକ୍ଟରଙ୍କୁ ନିୟୋଜିତ କରିବା ପାଇଁ ଯେଉଁ କଥା ଥିଲା, ଏପର୍ଯ୍ୟନ୍ତ ଏସବୁ ଭ୍ୟାକେନ୍ସି କାହିଁକି ଫିଲ୍ଅପ୍ କରୁନାହାନ୍ତି? ଲୋକଙ୍କ ଯେଉଁ ଅଛି, ଯେତେ ସବୁ ଆଶା ଆକାଂକ୍ଷା ଅଛି, ଗରିବ ଲୋକମାନେ ଏଠି ବସବାସ କରୁଛନ୍ତି, ସେମାନଙ୍କର ଫାଇଦା ପାଇଁ ଯେଉଁ ସରକାର, ପୂର୍ବ ସରକାର ଯାହା ଚିନ୍ତା କରିଥିଲା, ତାକୁ ଏପର୍ଯ୍ୟନ୍ତ ପଡ଼ିଆ ପକାଇ କାହିଁ ରଖିଛନ୍ତି? ଏଇଟା ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଲୋକଙ୍କ ସରକାର କହୁଥିବା ସରକାରକୁ ଆମେ ଅନୁରୋଧ କରୁଛୁ, ଏ ଜିନିଷକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ତଥା ଭଲ ଭଲ ଡକ୍ଟର ବା ଭଲ ଭଲ ଷ୍ଟାଫ୍କୁ ନିୟୋଜିତ କରି ଲୋକଙ୍କ ସେବାରେ ଲାଗିଯାଆନ୍ତୁ। ଏଠି ଯଦି ଏତେ ସବୁ ସୁବିଧା ଅଛି, ତାକୁ ଯଦି ଆମେ ବନ୍ଦ କରିକି ରଖିବା, ତାହେଲେ ଏଇ ଜିନିଷ ହେଇକି ଲାଭ କ'ଣ? ଲୋକାଭିମୁଖ କାର୍ଯ୍ୟକୁ ଆଗକୁ ନେବା, ସେଇ ଜିନିଷରେ ଆମେ ବିଶେଷ କରିକି ଅନୁରୋଧ କରୁଛୁ।
ଉଦ୍ଘାଟନ ହେବାର ବର୍ଷେ ବିତିଗଲାଣି, କିନ୍ତୁ ସେଇଟା କିଛି କରାଯାଉନି। ଯେହେତୁ କାର୍ଯ୍ୟକ୍ରମ ଏଠି କିଛି ହେଉନି କି କାର୍ଯ୍ୟକ୍ଷମ ବି ହେଉନି, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କଟକ, ଭୁବନେଶ୍ୱର ବିଭିନ୍ନ ପ୍ରକାର ଯାଇକି ଖର୍ଚ୍ଚାନ୍ତ ହେଉଛନ୍ତି। କିନ୍ତୁ ଏଠି କ'ଣ ଅସୁବିଧା ରହିଲା ଯେ ପ୍ରଶାସନ ଏବଂ ସରକାରଙ୍କ ଭିତରେ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ଭିତରେ, ଯାହାକି ଆଜି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ଚେଷ୍ଟା ବି କରୁନାହାନ୍ତି? କ'ଣ ଅସୁବିଧା ରହିଲା? ତେଣୁ ମୋର ଦାବି ରହୁଛି ଜନସାଧାରଣଙ୍କ ତରଫରୁ ଯେ ଆକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ଚିକିତ୍ସା କ୍ଷେତ୍ରରେ।
ଯେଉଁ ଲକ୍ଷ୍ୟ ରଖି ସରକାର ଏତେ ଏତେ ବଡ଼ କୋଠା ଘର, ଏତେ ବଡ଼ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି, ତା ଆଜି କକ୍ଷଚ୍ୟୁତ ହେଇଛି। ବହୁତ ଲୋକଙ୍କର ଆଶା ଥିଲା ତିଗିରିଆରେ ଏଇ କେନ୍ଦ୍ରଟି ଚାଲୁ ହେଲେ ବହୁତ ଗରିବ ତଥା ତଳ ସ୍ତରର ଲୋକମାନେ ଏଠି ଉପଭୋଗ କରିଥାନ୍ତେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଦୀର୍ଘ ଏକ ବର୍ଷ ଧରି ଏ ଉଦ୍ଘାଟନ ସରିଛି, ବଡ଼ ବଡ଼ କୋଠାରୁ ରଙ୍ଗ ଛାଡ଼ିଲାଣି, ମାତ୍ର ଏଠାରେ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ ନିଯୁକ୍ତ ହୋଇପାରିଲେ ନାହିଁ।
କାହିଁକି ଏଇଟାକୁ କାମ କାର୍ଯ୍ୟକାରୀ ହୋଇପାରୁନାହିଁ? କ'ଣ ୟା ପଛରେ ରହିଛି ଚକ୍ରାନ୍ତ, କ'ଣ ରହିଛି? ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି, ଘର ଯାହା ଠିଆ ହେଇଛି, ଘର ବି ଯେଉଁ ଭଳିଆ ରହିଛି, ଘର ଯିଏ ଦେଖିବ ଯେ ମାନେ ରାଜା ପ୍ୟାଲେସ୍, କିନ୍ତୁ ଏଠାରେ ଡକ୍ଟର ନାହାନ୍ତି। ସରଞ୍ଜାମ ସବୁ ଅଛି, ସବୁ ପ୍ରକାର ସୁବିଧା ହେଲା ପରେ କାହିଁକି ହେଉନି ମୁଁ ବୁଝିପାରୁନାହିଁ। ମାତୃ ଶିଶୁ ଯତ୍ନ କେନ୍ଦ୍ରଟାକୁ ଆକ୍ଟିଭେଟ୍ କରାଯାଉ ଏବଂ ଯେଉଁ ଗରିବ ଲୋକ ଆସୁଛନ୍ତି, ଯେଉଁମାନେ ସହାୟତା ପାଇବାକୁ ଆସୁଛନ୍ତି, ସେମାନଙ୍କୁ ସବୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ନଚେତ୍ ୟା ପରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବାସ୍ତବିକ ଡାକ୍ତର ସମସ୍ୟା ଏବେ ସବୁଆଡ଼େ ଅତିଷ୍ଠ ହେଇଛି। ତଥାପି ବି ଏଠି ଯେଉଁ ଉଦ୍ଘାଟନ କରାଗଲା ବର୍ଷେ ହେଲା, ଶିଶୁ ଏବଂ ମାଆଙ୍କର ଯତ୍ନ ନେବା ପାଇଁ ହେଇପାରିନି ଏସବୁ କଥା। ଏଟା ଦୁଃଖଦାୟକ ଘଟଣା। ଆମେ ସରକାରଙ୍କ ପାଖରେ ମଧ୍ୟ ଏଇ କଥା ରଖୁଛୁ ଯେ ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ। ଏଇଟା ଲୋକମାନେ ନିଶ୍ଚିତ ସେବା ପାଇବେ ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ଜନସାଧାରଣଙ୍କର ନିଶ୍ଚିତ ଭାବରେ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ସମସ୍ୟାରୁ ଏଠିକାର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ତେବେ ସମନ୍ୱୟର ଅଭାବ ନା ସ୍ଥାନୀୟ ପ୍ରଶାସନର ଉଦାସୀନତା, ଏଭଳି ଏକ ଲୋକାଭିମୁଖୀ ଯୋଜନାର ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଲୋକାର୍ପିତ ହୋଇଥିବା ଏହି ମାତୃ ଓ ଶିଶୁ ଯତ୍ନ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଇବାକୁ ଦାବି ହୋଇଆସୁଛି। ତିଗିରିଆ ବ୍ଲକ ସ୍ୱାସ୍ଥ୍ୟ ଅଧୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ।
ସିଏ ତ ହ୍ୟାଣ୍ଡ ଓଭର ପାଇଁ ଆମକୁ ଦେଇଛନ୍ତି ଡିସେମ୍ବର ଏଣ୍ଡରେ। ଆମେ ଏବେ ଇନ୍ସପେକ୍ସନ୍ ଆମର ଚାଲିଛି ରିଗାର୍ଡ଼ିଂ ଦ କନଷ୍ଟ୍ରକ୍ସନ୍ ଆଉ ଯାହା ବି ଫ୍ୟାସିଲିଟିଜ୍ ସେଠି ଆଭେଲେବୁଲ୍ ଅଛି। ଆଉ ମେନ୍ କନସର୍ନ, ସେଠି ସିକ୍ୟୁରିଟି ପର୍ସନାଲ୍ ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି, ଯେଉଁଟାକି ଆମେ ଲେଟର୍ ଅଲରେଡ଼ି କରିକି ଇଣ୍ଟିମେଟ୍ କରିଛୁ CDMO ସାର୍ଙ୍କୁ। ତ ସେଠୁ ଲେଟର୍ ଆସିଲା ପରେ will take the hand over. Staff posting ହେଇନି ତ, ଯେଉଁଟାକି ଆମେ ଜଣେଇଛୁ CDMO ସାର୍ଙ୍କୁ। ଆମେ ତ ଲେଟର୍ କରିଛୁ, ଏବେ ଡିପେଣ୍ଡ କରେ କେବେ ଆଭେଲେବିଲିଟି ହେଉଛି ଭ୍ୟାକେନ୍ସିର, ସେଇ ଅନୁସାରେ ପୋଷ୍ଟିଂ ହେଲେ ଆମେ ସେଟା ନେଇଯିବୁ। ଥରେ ଫଙ୍କସନାଲ୍ ହେଇଗଲା ପରେ ତ ଲୋକମାନେ ଏଇଠି ଡେଫିନେଟଲି ବହୁତ ସାହାଯ୍ୟ ମିଳିବ ତାଙ୍କୁ। କିନ୍ତୁ ଥରେ ଷ୍ଟାର୍ଟ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ହେଇଯିବ ମୋଷ୍ଟଲି। ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଜନହିତରେ ଜାରି କରାଯାଇଥିବା ଏହି ମାତୃ ଓ ଶିଶୁ ଯତ୍ନ କେନ୍ଦ୍ର ଏବେ ଖୋଜୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅନ୍ତିମ ସ୍ପର୍ଶ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଏବେ କୋମାରେ ରହିଥିବା ବେଳେ କେବେ ଆସିବ ଜନସାଧାରଣଙ୍କ ସେବାରେ, କେବେ ହେବେ ଉପକୃତ ତିଗିରିଆ ଅଞ୍ଚଳବାସୀ, ତାହାକୁ ନେଇ ଉଠିଛି ଅନେକ ପ୍ରକାର ପ୍ରଶ୍ନ। ତେବେ ରାଜ୍ୟ ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି ଏବଂ ଏହାକୁ କେବେ କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆଠଗଡ଼ ରିପୋର୍ଟର ଅଛନ୍ତି ବିଶ୍ୱଜିତ ରାଉତ ଅଛନ୍ତି। ତେବେ ବିଶ୍ୱଜିତ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 6 କୋଟି ଟଙ୍କାରେ ଯେଉଁ ଅଟକଳରେ କରାଯାଇଥିଲା ମାତୃ ଶିଶୁ ଯତ୍ନ କେନ୍ଦ୍ର ଯେଉଁ ଖୋଲାଯାଇଥିଲା, ତାହା ବର୍ତ୍ତମାନ ସମୟରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ମନୋଜ, ସବୁଠୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଯେ ଏକ ବର୍ଷ ହେଲାଣି ଯଦି କହିବା, ସେ ଯେଉଁ ରହିଛି ମଦର ଆଣ୍ଡ ଚାଇଲ୍ଡ ଯେଉଁ କେୟାର ରହିଛି, ତାକୁ ଏକ ବର୍ଷ ଉଦ୍ଘାଟନ କଲେଣି। ଯଦି କହିବା ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ବା ବର୍ତ୍ତମାନର ଯିଏ ବିଧାୟକ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପାଖାପାଖି ଏକ ବର୍ଷ ହେବ ତାକୁ ଉଦ୍ଘାଟନ କଲେଣି, କିନ୍ତୁ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଯଦି ଦେଖିବେ ସେ ମେଡ଼ିକାଲ ଭିତରେ, ଯଦି ଆପଣ ଦେଖିପାରିବେ, ସେ ମେଡ଼ିକାଲ ଭିତରେ ଯଦି କହିବା ଏସି ଠୁ ଫ୍ୟାନ୍, ଲାଇଟ୍ ଏବଂ ସମସ୍ତ ଯାହା ସରଞ୍ଜାମ ଦରକାର।
ବିଶ୍ୱଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଚାରି ମହଲା ବିଶିଷ୍ଟ ଯୋଉ କୋଠାଟି ରହିଛି, 30 ଶଯ୍ୟା ବିଶିଷ୍ଟ ମଧ୍ୟ ବେଡ୍ ରହିଛି, କିନ୍ତୁ ତାହା ମଧ୍ୟ କାର୍ଯ୍ୟକ୍ରମ ହେଇପାରୁନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି କ'ଣ ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ? ଶୁଣିପାରୁଛନ୍ତି ବିଶ୍ୱଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ତ ହେଉଛି ଦୁଃଖର କଥା ଯେ ଗୋଟେ ମେଡିକାଲକୁ ଏକ ବର୍ଷ ହେଲା ଉଦ୍ଘାଟନ କରାଗଲାଣି, ମେଡିକାଲ ମଧ୍ୟରେ ସମସ୍ତ ସରଞ୍ଜାମ ରହିଛି, ମେଡିକାଲରେ ଯାହା ଆବଶ୍ୟକତା କରିବା କଥା ସରକାରଙ୍କ ପକ୍ଷରୁ ତାକୁ ଯୋଗାଇ ଦିଆଯାଇଛି। ସମସ୍ତ ପ୍ରକାରର ବନ୍ଦୋବସ୍ତ ପରେ ଏକ ବର୍ଷର ଉଦ୍ଘାଟନ ପରେ କାହିଁକି ୟାକୁ କାର୍ଯ୍ୟକ୍ଷମ କରାଯାଉନି, ତାହାକୁ ନେଇକି ଅନେକ ପ୍ରଶ୍ନ। ଆପଣ ଜାଣିଥିବେ, ତିଗିରିଆ ବ୍ଲକର ପାଖାପାଖି 80ରୁ 90 ହଜାର ଲୋକ ଏ ଯେଉଁ ମେଡିକାଲ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଯେଉଁ ମେଡିକାଲ ରହିଛି ବା ଯେଉଁ ମଦର ଚାଇଲ୍ଡ କେୟାର ରଖାଯାଇଛି, ୟାକୁ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, 80,000 90,000 ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ କରାଯାଇଥିଲା, ପୂର୍ବ ସରକାରଙ୍କ ପକ୍ଷରୁ, ଯେ କିଭଳି ଭାବରେ ଏଠିକାର ଯେଉଁମାନେ ଅଛନ୍ତି, ଗର୍ଭବତୀ ମା ମାନେ ହୁଅନ୍ତୁ ବା ଛୋଟ ଛୋଟ ଶିଶୁମାନେ ହୁଅନ୍ତୁ, ଏମାନେ କିଭଳି ଉପକୃତ ହେବେ, ଖର୍ଚ୍ଚାନ୍ତ ନ ହେବେ, ଅସୁବିଧା ସମ୍ମୁଖୀନ ନ ହେବେ, ବାହାରକୁ ନ ଯିବେ, ଏ ନେଇ ଏଇ ଆଶା ନେଇ ସରକାରଙ୍କୁ ମେଡିକାଲଟିକୁ ବନ୍ଦୋବସ୍ତ କରାଯାଇଥିଲା, କିଭଳି ଭାବରେ ତିଗିରିଆ ଲୋକ ଏହାର ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ବର୍ଷେ ହେଲାଣି ଉଦ୍ଘାଟନ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେଠି କାର୍ଯ୍ୟକ୍ଷମ ହୋଇପାରିଲାନି କି କୌଣସି
ନିହାତି ଭାବରେ ବିଶ୍ୱ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆମେ ଦେଖିବା, ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ। ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ସମାଜସେବୀ ଅଛନ୍ତି ଗିରିଜା ପ୍ରସାଦ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି? କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି 80,000 ଲୋକଙ୍କ ପାଇଁ ଯେଉଁ ଗୋଟିଏ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାହା ମଧ୍ୟ ବର୍ତ୍ତମାନ ସମୟରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଏଠି ଆଜ୍ଞା କଥା ହଉଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନାହିଁ ସେଠି। ଦୀର୍ଘ ଦିନ ଧରି ଏଠି ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଯୋଉ ଅଣଦେଖା ହେଇଛି, ତିଗିରିଆ ବ୍ଲକ ତା ଦ୍ୱାରା ଅବହେଳିତ ରହିଛି ଏବଂ ଦୁଃଖ ଦର୍ଦରେ ଗରିବ ଲୋକମାନେ କାଳାତିପାତ କରୁଛନ୍ତି। ଏଠି ଆଜ୍ଞା ଗୋଟେ ରାଜନୈତିକ ଅଭିସନ୍ଧି ହେଇପାରେ ଏବଂ କେବଳ ରାଜନୈତିକ ଏବଂ ନିଜ କର୍ମୀଙ୍କର ବଚାଉ ପାଇଁ ଆଜ୍ଞା ଏଠି ସବୁ ଏଇ ଯୋଉ କାମ, କେବଳ ଘର ତିଆରି ହଉଛି, ଡାକ୍ତର ଗୋଟିଏ ନାହାନ୍ତି। ଇଏ ଆଜ୍ଞା 7 କୋଟି କିମ୍ବା 8 କୋଟିର ଗୋଟେ ପ୍ରୋଜେକ୍ଟ, ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ପାଇଁ ଏଠି ସରକାରଙ୍କ ତରଫରୁ ଯୋଉଟା ହେଲା, ତା ଆଜି ଯାଏଁ ସେ ତମର ମନ୍ତ୍ରୀଙ୍କ ଦ୍ୱାରା ଆକୁ ଆଜ୍ଞା ଉଦ୍ଘାଟିତ ହେଲା ପରେ ମଧ୍ୟ ସେ ଆଜି ଯାଏଁକେ କାର୍ଯ୍ୟକ୍ଷମ ହେଲାନି, ଯାହାଦ୍ୱାରା ଏଠି ସବୁ ରୋଗୀମାନଙ୍କୁ ଆଠଗଡ଼ କିମ୍ବା କଟକ ଭୁବନେଶ୍ୱର ଯିବାକୁ ପଡୁଛି। ତେଣୁ ସରକାରୀ ଅର୍ଥର ଅପଚୟ ହେଲା ଏବଂ ଆ ଦ୍ୱାରା ସାଧାରଣ ଜନତା କିଛି ସୁବିଧା ପାଇଲେ ନାହିଁ ଏବଂ ଭବିଷ୍ୟତରେ ଆମେ ମଧ୍ୟ ଆକୁ କାର୍ଯ୍ୟକ୍ଷମ କରିବା ପାଇଁ କି ଆମ ତରଫରୁ ରାଜରାସ୍ତାକୁ ଓହ୍ଲେଇବାକୁ ସାଧାରଣ ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁଭଳିଆ କହୁଛନ୍ତି କି ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଆପଣ ବାଧ୍ୟ ହେବେ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି କି ଏତେ ବଡ଼ ବିଲ୍ଡିଂ ହେଇଛି, କିନ୍ତୁ ତା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ପାରୁନାହାନ୍ତି। ତେବେ ଆଉ ଗୋଟେ କଥା, ଯଦି ଆମେ ଆଗରୁ ମଧ୍ୟ ଦେଖିଛେ କି ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଜଣେ ଦୁଇ ଜଣଙ୍କ ଡାକ୍ତରଙ୍କୁ ନେଇକି ସ୍ୱାସ୍ଥ୍ୟ ସେବା ଚାଲିଛି, ସେଇଟାକୁ କେମିତି ଦେଖୁଛନ୍ତି?
ଏଠି ଦୀର୍ଘ ଦିନ, ମୁଁ ଯାହା ପ୍ରଥମରୁ କହିଲି ଆପଣଙ୍କୁ, ଦୀର୍ଘ ଦିନ ଧରି ଏଠି ସ୍ୱାସ୍ଥ୍ୟ ସେବା ଅବହେଳିତ, ଲୋକଙ୍କର ସ୍ୱାସ୍ଥ୍ୟକୁ ଏଠି ଅଣଦେଖା କରାଯାଇଛି। ଆମେ ବିଭିନ୍ନ ସମୟରେ ମଧ୍ୟ ଲୋକ ଆଣିଛୁ, ସରକାରୀ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଆଣିଛୁ, ଆଉ ବିରୋଧ ମଧ୍ୟ କରାହେଇଛି ସେ ସମୟରେ। ଏବଂ ତାକୁ ମାନେ ସାଧାରଣ ଲୋକ ତ ଆଉ ଦୀର୍ଘ ଦିନ ଧରି ଆଗକୁ କରିପାରିବେନି, ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ ଜଣେ ଦି ଜଣ ତିନି ଜଣ ଫ୍ରେସର ଡକ୍ଟରଙ୍କୁ ପଠେଇ ଦେଇକିରି ସେ ଗୋଟେ ସମାଧାନ ପାଇଁ ବାଟ କଲା ଭଳିଆ ଯେମିତି ଗୋଟେ ଆପୋଷ ସମାଧାନ ହୁଏ କରାଯାଏ। ତାପରେ ଲୋକମାନେ ଯୋଉ କଷ୍ଟକୁ ଦୁର୍ଦ୍ଦଶା ଭିତରେ ରହିବା କଥା, ଆଜି ଯାଏଁ ସେଇଟା ରହିଛି। ସେଠି ଆମର ଯୋଉ ନିରାମୟ ଯୋଜନାର ଔଷଧ ତା ମଧ୍ୟ ବଣ୍ଟନରେ ଠିକ ନାହିଁ। ଏଠି ମୋର ଗୋଟେ କଥା ହଉଛି, ଆପଣ ଯୋଉ ମୁଖ୍ୟ ଡାକ୍ତର କଥା କହୁଛନ୍ତି, ତାର ବର୍ତ୍ତମାନ ମେଡିକାଲ ଅଫିସର ଅଛନ୍ତି ଲିପ୍ସା ବିଷୋୟୀ ବୋଲି ଜଣେ ମ୍ୟାଡାମ। ସିଏ ଆମେ ତ ଡିପାର୍ଟମେଣ୍ଟକୁ ଦ୍ୱାରା କହୁଛୁ, ସେ ଦେଖନ୍ତୁ, ସିଏ ଜଏନ କରିବା ଠୁ ଆଜି ପର୍ଯ୍ୟନ୍ତ କେତୋଟି ପ୍ରସୂତି କେସ୍ ତିଗିରିଆ ଡାକ୍ତରଖାନାରେ ହେଇଛି। ଜଣେ ସ୍ପେଶାଲିଷ୍ଟ ଗାଇନୋକୋଲୋଜି ସେଠି ଥିବା ସତ୍ତ୍ୱେ ତାଙ୍କ ଆସିବାଠୁ ଆଜି ଭିତରେ କେତୋଟି କେସ୍ ହେଇଛି, ତାର କାରଣଟା କଣ? ମାନେ ସବୁ ଘରୋଇ ଅନୁଷ୍ଠାନ ସହିତ ତାଙ୍କର ସଲାସୁତୁରା ଚାଲିଛି। ତିଗିରିଆ ଡାକ୍ତର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାର୍ଯ୍ୟକ୍ରମ ନ କରାଯାଇ ରୋଗୀମାନଙ୍କୁ ପଦାକୁ ପଠାଇ ଦିଆଯାଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ ଗିରିଜା ପ୍ରସାଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୁଦ୍ଧିଜୀବୀ ଅଛନ୍ତି ପ୍ରଶାନ୍ତ କୁମାର ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ରହିଛି, ଯାହା ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ରହିଛନ୍ତି ମାତୃମାନେ, ସେମାନେ ମଧ୍ୟ ଭୁବନେଶ୍ୱର କଟକ ଉପରେ ମଧ୍ୟ ନିର୍ଭର କରୁଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ ପାଣି ଭଳିଆ ପଇସା ଯେଉଁ ଖର୍ଚ୍ଚ ହୋଇଛି ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଲିଭି ଯାଇଛି।
ମୁଁ ଆଜ୍ଞା ପ୍ରଥମେ ଧନ୍ୟବାଦ ଦେବି
ସାର୍, ଶୁଣିପାରୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି ଏଭଳି ଏକ ପ୍ରସଙ୍ଗକୁ ସ୍ଥାନ ଦେଇଥିବାରୁ ଆପଣଙ୍କ ଟିଭି ମାଧ୍ୟମରେ।
ଆଜ୍ଞା।
କଳିଙ୍ଗ ଟିଭି କି ଏଭଳି ଗୋଟିଏ ପ୍ରସଙ୍ଗକୁ ଆପଣଙ୍କ ଟିଭି ମାଧ୍ୟମରେ ସ୍ଥାନ ଦେଇଥିବାରୁ। ଦ୍ୱିତୀୟ କଥା, ତିଗିରିଆ ଯୋଉ ଅଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 90,000 ବିଶିଷ୍ଟ ଲୋକଙ୍କୁ ନେଇକି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତା ବାଦେ 65 ନମ୍ବର ରାଜ୍ୟ ରାଜପଥର ସାଇଡରେ ଥିବା ରୋଗୀ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଶହ ଶହ ରୋଗୀ ନିର୍ଭର କରନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ଅବସ୍ଥା, ଏଠି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନାହିଁ, ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଅଭାବ। ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେମାନେ ଜାଣିଛେ, ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କ ଏକ ମୌଳିକ ଓ ପ୍ରାଥମିକ ଆବଶ୍ୟକତା। ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଦେଖିବା ପାଇଁ। କିନ୍ତୁ ଏଠି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CSC ଅଛି, ସେଠି ସର୍ବମୋଟ ଡାକ୍ତର ସଂଖ୍ୟା 20 ଥିଲାବେଳେ ବର୍ତ୍ତମାନ ଅଛନ୍ତି ମାତ୍ର 4 ଜଣ ଏବଂ ନର୍ସିଂ ଷ୍ଟାଫ 20 ଜଣ ଭିତରୁ 10 ଜଣ ଅଛନ୍ତି। ଜଣେ ମାତ୍ର ସ୍ପେଶାଲିଷ୍ଟ ଅଛନ୍ତି, ସିଏ ହେଲେ ଗାଇନିକ ସ୍ପେଶାଲିଷ୍ଟ ଏବଂ ଅନ୍ୟମାନେ ସାଧାରଣ ଡାକ୍ତର। 2 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ତିଗିରିଆରେ ରହନ୍ତିନି, ବାହାର ଜାଗାରେ ରହନ୍ତି ଏବଂ ପାଳି କରି ଡ୍ୟୁଟି କରାଯାଏ, ଯୋଉଟାକି ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ଓ ସବୁଠୁ ବଡ଼ କଥା ହଉଛି, ତିଗିରିଆ ବ୍ଲକ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଉପକୂଳ ଅଞ୍ଚଳ। କଟକ ଠାରୁ 50 କିଲୋମିଟର ଆଉ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 60 କିଲୋମିଟର। ସ୍ୱାସ୍ଥ୍ୟ ସେବାରେ ଇଏ ଏକ ପଛୁଆ ଅଞ୍ଚଳ। ଏଇଥିପାଇଁ ପଛୁଆ ଅଞ୍ଚଳ, ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀମାନେ ନିୟମିତ ଭାବରେ ଏହାର ତଦାରଖ କରନ୍ତି ନାହିଁ। ତେଣୁ ଏଠି ସ୍ୱାସ୍ଥ୍ୟ ସେବାରେ ସେମାନେ ମନୋନିବେଶ କରନ୍ତି ନାହିଁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖିବା କେବେ ଏହା କାର୍ଯ୍ୟକ୍ରମ ହେଉଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବୁଦ୍ଧିଜୀବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଠଗଡ଼ ସହକାରୀ ଜିଲ୍ଲାପାଳ ଅଛନ୍ତି ମାନସ ରଞ୍ଜନ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟିଏ ବର୍ଷ ହେଇଗଲା, କିନ୍ତୁ ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ମାତୃ ଶିଶୁ ୟୁନିଟ୍। ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ମୋ ନାଁ ମାନସ ରଞ୍ଜନ ବେହେରା। ମୁଁ କଳିଙ୍ଗକୁ ମତେ ଏଥିରେ ଜଏନ୍ କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆକ୍ଚୁଆଲି ଏଇ ଯୋଉ ଗର୍ଭବତୀ ମା ଓ କୋମଳମତୀ ଶିଶୁମାନଙ୍କ ପାଇଁ 2022 ମସିହାରେ 6 କୋଟି 8 ଲକ୍ଷ 50 ହଜାର ଟଙ୍କା ବ୍ୟୟରେ ଏଇଟା ଶିଳାନ୍ୟାସ ହୋଇଥିଲା। ୟାକୁ ବର୍ତ୍ତମାନ ସମୟରେ ଆମର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଫେବୃଆରୀ 28 2024ରେ ହିଁ ୟାକୁ ଲୋକାର୍ପଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆମର ତାପରେ ପରେ ସରକାର ଚେଞ୍ଜ ହେଇଗଲେ। କିନ୍ତୁ ଆମେ ଆମ ପାଖରେ ହସ୍ତଗତ ଅଛି, ଆମର 24/1/25 ଏବଂ 1/3/24ରେ ଗୋଟେ ଚିଠି ଆମେ କରିଥିଲୁ ଆମର ସିଡିଏମକୁ। ସେଥିରେ କିଛି ଆମର ରିକ୍ୱାରମେଣ୍ଟ ଆମେ ଛାଡ଼ିଥିଲୁ ଯେ ଆମର ଏଇ ରିକ୍ୱାରମେଣ୍ଟ ରହୁଛି। ତା ଭିତରେ ଆମର ଅଛି ଫର୍ଣ୍ଣିଚର୍ସ ଅଛି, ଆପଣଙ୍କର ଇକ୍ୱିପମେଣ୍ଟ ଅଛି, ଆଉ କିଛି ଷ୍ଟାଫ ବି ଆପଣଙ୍କର ରିକ୍ରୁଟମେଣ୍ଟ ହେଇନାହାନ୍ତି। ଆଉ ଆପଣଙ୍କର ଡାକ୍ତରଖାନାରେ ଡାକ୍ତରଙ୍କର ବି କିଛି ରିକ୍ୱାରମେଣ୍ଟ ରହିଛି, ଯାହାଦ୍ୱାରା କି ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରି ନାହିଁ ଆଜ୍ଞା।
ଓକେ ସାର୍, ଯଦି ଆପଣ ଦେଖିବେ, 4 ମହଲା ବିଶିଷ୍ଟ ଯେଉଁ ଏଇ ୟୁନିଟ୍ଟି କରାଯାଇଛି, ସେଠି ତ ସବୁକିଛି ମଧ୍ୟ ବ୍ୟବସ୍ଥା କରାଯାଇଛି, ମାଇନର ଓଟି ବ୍ୟବସ୍ଥା ରହିଛି, ସବୁକିଛି ଯନ୍ତ୍ରପାତି ମଧ୍ୟ ଉପଲବ୍ଧ ରହିଛି। କ'ଣ ପାଇଁ ଏଇଟା କାର୍ଯ୍ୟକ୍ଷମ ହୋଇପାରୁନାହିଁ?
ହଁ, ଶୁଣନ୍ତୁ, ଖାଲି ବିଲ୍ଡିଂ ତ ଦେଇଦେଲେ ଆମ କାର୍ଯ୍ୟକ୍ରମ ହବ ବୋଲି କିଛି ମାନେ ନାହିଁ। ସେଥିପାଇଁ କାର୍ଯ୍ୟକ୍ରମ ପାଇଁ ଆମର ଡକ୍ଟର ଦରକାର, ଆପଣଙ୍କୁ ଇକ୍ୱିପମେଣ୍ଟ ଦରକାର, ମାନେ ମେଡିକାଲ ଇକ୍ୱିପମେଣ୍ଟ ଦରକାର, ଯାହା ଯାହା ଆମର ଦରକାର। ଆମେ ଅଲରେଡି ସିଡିଏମକୁ ଗୋଟେ ଚିଠି କରିଛୁ ଏ ବିଷୟରେ। ସେଇଟା ଆମର ହସ୍ତଗତ ବହୁତ ଶୀଘ୍ର ହେଇଯିବ। ଆମର ଆଶା ଏ ବହୁତ ଶୀଘ୍ର ଆମେ ସେଟା କାର୍ଯ୍ୟକ୍ରମ କରିବୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସହକାରୀ ଜିଲ୍ଲାପାଳ ଆଠଗଡ଼ର ମାନସ ରଞ୍ଜନ ବେହେରା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ ଫେରି ଆସୁଛୁ, ବିଶ୍ୱଜିତ ଅଛନ୍ତି ଆମ ସହିତ, ସିଧାସଳଖ ଆଠଗଡ଼ ରିପୋର୍ଟର ଅଛନ୍ତି। ବିଶ୍ୱଜିତ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ସହକାରୀ ଜିଲ୍ଲାପାଳ କହୁଥିଲେ କି ଖୁବ୍ ଶୀଘ୍ର ଏହା ମଧ୍ୟ କାର୍ଯ୍ୟକ୍ଷମ କରାଯିବ, କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କିଏ ଏବଂ କାହିଁକି ଏବଂ କେଉଁଥିପାଇଁ ଏହାକୁ କାର୍ଯ୍ୟକ୍ଷମ କରୁନି ସେ ତ ଅଲଗା କଥା, କିନ୍ତୁ ଯେଉଁ ତିଗିରିଆ ଲୋକ ଯେଉଁ ଅଛନ୍ତି, ତିଗିରିଆ ଅଞ୍ଚଳର ଯେଉଁ 80,000 90,000 ଲୋକ ଅଛନ୍ତି, ସେମାନଙ୍କ ସ୍ୱାର୍ଥକୁ ତ ନିହାତି କମ୍ ସେ କମ୍ ଅଗ୍ରାଧିକାର ଦେବାର ଅଛି ନା। ଯେ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରତି ନିହାତି ପଦକ୍ଷେପ ଗ୍ରହଣ କରିବାର ଅଛି। ସିଏ ହୁଅନ୍ତୁ ଜିଲ୍ଲା ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ଯିଏ ଅଛନ୍ତି ଯିଏ ଅଧିକାରୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଏହାକୁ ଉପଲବ୍ଧି କରିବା ଦରକାର ଯେ ତିଗିରିଆ ଅଞ୍ଚଳର ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ତିଗିରିଆ ଅଞ୍ଚଳର ଯେଉଁ ବିଲ୍ଡିଂଟି ତିଆରି କରାଯାଇଛି, ମାତୃ ଏବଂ ଶିଶୁ କଲ୍ୟାଣ ବିଭାଗ ପାଇଁ ଯେଉଁ କରାଯାଇଛି, ଯେଉଁଥିପାଇଁ ଛୋଟ ଛୋଟ ପିଲା ଏବଂ ଗର୍ଭବତୀ ମହିଳାମାନେ ଉପକୃତ ହୋଇପାରିବେ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନି। ଆମେ ଯେତେବେଳେ ଏ ବିଷୟବସ୍ତୁକୁ ଲୋକଲୋଚନକୁ ଆଣିବାକୁ ଚାହିଁଥିଲୁ ଏବଂ ଆମେ ଯେତେବେଳେ ସାଧାରଣ ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ଯେତେବେଳେ ଏ ଷ୍ଟୋରିକୁ ଆମେ ଯେତେବେଳେ ରିପୋର୍ଟର ସ୍ପେଶାଲ ମାଧ୍ୟମରେ ଦେଖିବାକୁ ଚାହିଁଥିଲୁ, ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ଆଜ୍ଞା ଏ କଥା ନେଇ ବାରମ୍ବାର କୁହାଯାଇଛି, ସ୍ଥାନୀୟ ପ୍ରଶାସନକୁ ବାରମ୍ବାର କୁହାଯାଇଛି, ସ୍ଥାନୀୟ ଯେଉଁ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର କୁହାଯାଇଛି ଯେ ଆକୁ ତିଆରି କରାହେଇକି କୋଟି କୋଟି ଟଙ୍କା କାହିଁକି ତୁମେ ଖର୍ଚ୍ଚ କରୁଛ, କାହିଁକି ତୁମେ ଆକୁ କାର୍ଯ୍ୟକ୍ଷମ କରୁନ, କ'ଣ ପାଇଁ ୟାକୁ କାହା ସ୍ୱାର୍ଥରେ ତିଆରି କରାଯାଇଥିଲା? ଏହା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟିଏ କଥା କହିବା, ଯାହା ସବୁ ସରଞ୍ଜାମ ଦରକାର ବା କର୍ମଚାରୀ ଅଭାବ ରହିଛନ୍ତି, କର୍ମଚାରୀଙ୍କର କିଭଳି କର୍ମଚାରୀମାନେ ସେଠି ରହିପାରିବେ, କିଭଳି ଡାକ୍ତରମାନେ ରହିପାରିବେ, ସେ ଚିନ୍ତା କରିବା କଥା ପ୍ରଶାସନ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଜମା ଚିନ୍ତା କରୁନି, ଯେଉଁଥିପାଇଁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତାପରେ ଆଉ ଗୋଟିଏ କଥା ଅଛି, ଯେଉଁ ଲୋକମାନେ ରହିଛନ୍ତି ସେମାନେ ଅଟୋମେଟିକ୍ ଯେଉଁ କଥାଟି କହୁଥିଲେ ୟା ପୂର୍ବରୁ ଯେଉଁ କହୁଥିଲେ ଯେ ଗିରିଜା ପ୍ରସାଦ ପଟ୍ଟନାୟକ ଥିଲେ, ସେ ଯାହା କହୁଥିଲେ କି ନିଶ୍ଚିତ ଭାବରେ ଜନ ଆନ୍ଦୋଳନର ରୂପ ନେବ। କାହିଁକି ଯେତେବେଳେ ଲୋକମାନଙ୍କ ପାଇଁ ସ୍ୱାର୍ଥରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବା ତିଗିରିଆ ଅଞ୍ଚଳର ଲୋକ, ଖାଲି କେବଳ ତିଗିରିଆ କଥା କହିବାନି, ବାଙ୍କି ଅଞ୍ଚଳ, ଢେଙ୍କାନାଳ ଅଞ୍ଚଳ ଏବଂ ବଡ଼ମା ଅଞ୍ଚଳର ମଧ୍ୟ ଅନେକ ଲୋକ ଏଇଠାରେ ହିଁ ନିର୍ଭରଶୀଳ। କାହିଁକି ନା ତିଗିରିଆ ଯେଉଁ ରହିଛି, ଏଇ ଯେଉଁ ନିର୍ମାଣ କରାଯାଇଛି, ଏଇ ଯେଉଁ ବିଲ୍ଡିଂଟି ନିର୍ମାଣ କରାଯାଇଛି, ମାତୃ ଏବଂ ଶିଶୁ କଲ୍ୟାଣ ବିଭାଗର ଯେଉଁ ବିଲ୍ଡିଂଟି ତିଆରି କରାଯାଇଛି, ଏଥିରେ ଅନେକ ଲୋକ ଉପକୃତ ହେବେ। କେବଳ ତିଗିରିଆ ଅଞ୍ଚଳର ନୁହଁ, ତିଗିରିଆ ବ୍ଲକର ଯେଉଁ 80,000 କି 90,000 ଲୋକ ସେତିକି ନୁହଁ, ତାଠୁ ମଧ୍ୟ ରହିଛି ଢେଙ୍କାନାଳ ପାଖ, ଯେହେତୁ ତିଗିରିଆ ରହୁଛି ପାଖ ବା ତିଗିରିଆ ରହୁଛି ମଧ୍ୟସ୍ଥଳୀ, ବାଙ୍କି, ବଡ଼ମ୍ବା ଏବଂ ଢେଙ୍କାନାଳ ଯେହେତୁ ମଧ୍ୟସ୍ଥଳୀ ରହିଛି, ଏଠିକି ଅନେକ ଲୋକ ମଧ୍ୟ ଯାତାୟାତ କରିଥାନ୍ତି ଏବଂ ଅନେକ ଲୋକ ଚାହାନ୍ତି ଯେ ସୁବିଧାରେ ଏବଂ ସୁନ୍ଦର ଭାବରେ କିଭଳି ଭାବରେ ଚିକିତ୍ସା ହୋଇପାରିବ, କିନ୍ତୁ ତାକୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇପାରୁନି। ଲୋକ ଯେଉଁଥିପାଇଁ ଆଠଗଡ଼ ଯାଉଛନ୍ତି, ଶିଶୁ ଭବନ ଯାଉଛନ୍ତି, କଟକ ଯାଉଛନ୍ତି, ପ୍ରାଇଭେଟ୍ ନର୍ସିଂ, ଆପଣ ଜାଣିଥିବେ ପ୍ରାଇଭେଟ୍ ନର୍ସିଂ ଭାବରେ କି ପ୍ରକାର ଲୋକମାନଙ୍କୁ କି ପ୍ରକାର ଟର୍ଚର କରାଯାଏ, କି ଭାବରେ ଅର୍ଥ ଆଦାୟ କରାଯାଏ, ଏଇଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଆପଣ ବି ମଧ୍ୟ ଜାଣିଥିବେ। କିନ୍ତୁ ନିହାତି ଆମେ କଳିଙ୍ଗ ଟିଭି ମାଧ୍ୟମରେ ବି ଅନୁରୋଧ କରିପାରିବା କି ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉ, ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ଏଇ ଯେଉଁ ବିଲ୍ଡିଂଟି ନିର୍ମାଣ କରାଯାଇଛି, ଯେଉଁ ଶିଶୁ ବିଭାଗ ଏବଂ ମାତୃ ବିଭାଗ ଯେଉଁ ବିଲ୍ଡିଂଟି ବନ୍ଦୋବସ୍ତ କରାଯାଇଛି, ୟାକୁ କାର୍ଯ୍ୟକ୍ଷମ କରାଯାଉ। ଲୋକମାନେ ଏଥିରେ ଉପକୃତ ହେବାର ଆବଶ୍ୟକତା ରହିଛି। କେବଳ ବିଲ୍ଡିଂଟା କରିଦେଲେ, ଚୂନ ମାରିଦେଲେ ବା ଫ୍ୟାନ୍ ଏସି ଲଗାଇଦେଲେ ତ କାମ ହେବନି ନା। କିଛି କାମ କରିବାକୁ ହେଲେ ଲୋକମାନେ ଯେଉଁଥିରେ ଉପକୃତ ହୋଇପାରିବେ ସେଇଟାକୁ ପ୍ରାୟୋରିଟି ଦେବାର ଅଛି, କିନ୍ତୁ ସେଇଟାକୁ କେହି ଅନଉନାହାନ୍ତି, ଯେଉଁଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଏ ସମ୍ପର୍କରେ। ସମସ୍ୟା ହେଉଛି ରିପୋର୍ଟର ସ୍ପେଶାଲ କୋଇଟ୍ ରଖିବା। ନମସ୍କାର।